Praise Lord. ମଣିଷ କେବେ ଯୀଶୁଙ୍କୁ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏ ପୃଥିବୀରେ ଜୀବଜନ୍ତୁ ଯୀଶୁଙ୍କୁ ବିଶ୍ୱାସ କରୁଛି। ଏ ପୃଥିବୀରେ, ଏ ପୃଥିବୀ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଛି, କିନ୍ତୁ ମଣିଷମାନେ ବିଶ୍ୱାସ କରୁନି। ତେଣୁକରି ଆସ ଆମେ ଦେଖିବା ସେ କ୍ଲିପ୍ ଗୁଡ଼ିକ ଆମେ ଦେଖିବୁ।
आत्मा से भरकर प्रभु, चरणों में तेरे आते हैं हम। खाली दिलों का तोहफा ये।
କୀଟ ମଧ୍ୟ କାନ୍ଦୁଛି, ଜନ୍ତୁ ବସ୍ତୁ ମଧ୍ୟ ଯୀଶୁଙ୍କ ପାଇଁ କାନ୍ଦୁଛି। ମଣିଷର ମୂର୍ଖମାନେ ଯୀଶୁଙ୍କୁ ଅପପ୍ରଚାର କରୁଛି। ଭାଇମାନେ, ଯୀଶୁଙ୍କ ପାଇଁ ଯେ ଏଇ ପୃଥିବୀରେ ଥିବାଟା ଜୀବଜନ୍ତୁ କାନ୍ଦୁଛି, ଲୁହ ଝରି କରି ଝରି କରି ସେମାନେ ମରୁଛି। ପ୍ରଭୁ, ମୋ ପାଇଁ ତୁମ ଜୀବନ ଦେଲ, ଆମମାନେ ଏ ପାପରେ ପାଇଁ ତୁମ ଜୀବନ ଦେଲ, ତମମାନଙ୍କ ପାଇଁ ମୁଁ କିଛି କରିପାରୁନି ବୋଲି ଏ କୀଟ ଯାକ କାନ୍ଦୁଛି, ଇଏ ପକ୍ଷୀ କାନ୍ଦୁଛି, ଜୀବଜନ୍ତୁ କାନ୍ଦୁଛି। ତେବେ ଯେ ପଶୁର ଜିନିଷ ବି ଯାହା କିଛି କ୍ରନ୍ଦନ କରୁଛି, କିନ୍ତୁ ମଣିଷମାନେ କିଛି କ୍ରନ୍ଦନର ବିଷୟ ନୁହେଁ। ଯେ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏତେ ବିରୋଧରେ ଉଠୁଛି ମାତ୍ର ଲୋକମାନେ, କିନ୍ତୁ ଯୀଶୁଙ୍କ ପାଇଁ କଣ ପାଇଁ ସେମାନେ ଟିକେ ଅନୁଭବ କରୁନାହିଁ। ଭାଇମାନେ, ତମେ ଭଲ ଭାବେ ଆପଣ ଜାଣନ୍ତୁ ଯେ କେମିତି କରି ମଣିଷର ମୁଁ ଅଛ। ଇଏ ମାନେ ଯଦି ଜୀବନରେ ଟିକେ ଚିନ୍ତା କରିବ, ଇଏ କୀଟ କେମିତି ପଟରେ ଯାଇକି ସେ ପଟ ସାମ୍ନାରେ ଜୁହାର କରିକି ସେମାନେ ତାର ଜୀବନରେ କାନ୍ଦିଲେ, ଲୁହ ଝରି କରି ସେମାନେ ପଟ ସାମ୍ନାରେ ରହିଲେ। ସେମିତି ହେବ ଆପଣ ମଣିଷ? ଯୋଉ ଲୋକ ଖ୍ରୀଷ୍ଟିଆନ ହଉଛି, ସେମାନଙ୍କୁ ମାରିବାକୁ ଖେଦିବାକୁ ତୁମେ ଚେଷ୍ଟା କରୁଛ, କିନ୍ତୁ ପ୍ରଭୁ ଯୀଶୁ କିଏ ବୋଲି ମଧ୍ୟ ତୁମେ ଜାଣ। ଇଏ ସ୍ୱର୍ଗ ପୃଥିବୀ ସବୁ ଯାହାକି ଯୀଶୁଙ୍କ ନାଁରେ ସୃଷ୍ଟି କରାଯାଇଛି, ଜୀବଜନ୍ତୁରେ ଯୀଶୁଙ୍କ ନାଁରେ ସୃଷ୍ଟି କରି, ତେଣୁକରି ଯୀଶୁଙ୍କ ପାଇଁ ସେମାନେ ଜିନିଷ କାନ୍ଦୁଛି। ଜାଣିଛ ତୁମର ପ୍ରିୟମାନେ? ଜାଣିବା ବୁଝିବାକୁ ତୁ ଚେଷ୍ଟା କର ମୋର ପ୍ରିୟମାନେ। ଇଏ ସତ୍ୟ ପ୍ରମାଣ ଓ ତୁମେ ଜାଣିବ ସତ୍ୟ କିଏ, ସେଟା ତୁମେ ଜାଣିବ କିଏ। ବାଇବଲର ବିଷୟ ତୁମେ ବ୍ୟବହାର କର, ଅନୁଗ୍ରହ ତୁମେ ପବିତ୍ର ଆତ୍ମାରେ ତୁମେ ଆପଣମାନଙ୍କୁ ବ୍ୟବହାର କରିବ। ପବିତ୍ର ଆତ୍ମାଙ୍କ ସହିତ ପାଇଁ ଆପଣ ପାଇବାକୁ ତ ଚେଷ୍ଟା କରିବ ନା, ନିଶ୍ଚୟ ତୁମମାନେ ମାରିବ। ଭାଇମାନେ, ଇଏ କ୍ଲିପ୍ ଭିଡ଼ିଓ ଆପଣଙ୍କୁ ଦେଖିକରି ମଧ୍ୟ ଏ ଅଳ୍ପଟାରେ ମୁଁ ଅଳ୍ପ ବାକ୍ୟ ତୁମମାନଙ୍କୁ କହିକି ରଖୁଛି। ବହୁତ ଧନ୍ୟବାଦ।